ZEE5 आज ही सब्सक्राइब करें और देखें अपने मनपसंद शोज।
ଆଜିରୁ ତମ ବାଟ ଆଉ ମୋ ବାଟ ସମ୍ପୂର୍ଣ୍ଣ ଅଲଗା। ମୋର ନା ତମର ସାହାଯ୍ୟ ଦରକାର, ନା ତମର ଟଙ୍କା ଦରକାର, ନା ସେ ପ୍ରିୟା ପାହାଡ଼ ସିଂହର ସହାନୁଭୂତି ଦରକାର। ଏବେ ମୁଁ ସେଇ ରାସ୍ତାରେ ଯିବି ଯୋଉଟା ମତେ ଠିକ ଲାଗିବ। ନା ମୁଁ କାହା କଥା ଶୁଣିବି, ନା ମୁଁ କାହାକୁ କିଛି କହିବି। ଏଣିକି ମୁଁ ସେଇଆ କରିବି ଯାହା ମୁଁ ଚାହିଁବି।
ଆଜି ଯାହା ବି ହେଲା କିଛି ବି ଠିକ୍ ହେଲାନି। ଆପଣ ଅଂଶୁ ବଂଶୁଙ୍କ ସତଟା ସମ୍ଭବଙ୍କ ଆଗରେ କହି କିଛି ବି ଠିକ୍ କଲେନି। ବିଚରା ସମ୍ଭବ ସବୁ ସତ ଜାଣିଲା ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି।
ଦିନେ ନା ଦିନ ତ ସତଟା ଜଣା ପଡ଼ିଥାନ୍ତା। ତେଣୁ ମୁଁ ଯଦି ଆଜି ସତ କଥାଟା କହିଦେଲି, ତାହେଲେ ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଇଛି ଆପଣ କ'ଣ ଜାଣିପାରୁନାହାନ୍ତି? ଥରେ ଭାବିଲେ, ଯେତେବେଳେ ମିଛ କଥା କହିକି ଆପଣ ଅଂଶୁର ବାହାଘର ସମ୍ଭବ ସହିତ କରିବାକୁ ଚାହୁଁଥିଲେ, ଆଉ ବାହାଘର ହେଇସାରିଲା ପରେ ଯେତେବେଳେ ସମସ୍ତେ ଜାଣିଥାନ୍ତେ ଯେ ଅଂଶୁର ଏମିତି ଗୋଟେ ରୋଗ ଅଛି ବୋଲି, ସେତେବେଳେ ଆପଣ ଆଉ ସେମାନଙ୍କ ଆଗରେ ମୁଣ୍ଡ ଟେକିକି ବାଟ ଚାଲି ପାରିଥାନ୍ତେ ତ?
ପ୍ରିୟା, ସେତେବେଳେ ମୋ ପ୍ଲାନ୍ଟା ପୁରାପୁରି ଠିକ୍ ଥିଲା, କିନ୍ତୁ ତୁ କଇଁଚି ଚଲେଇକି ସେ ପ୍ଲାନ୍ ସବୁକୁ ବିଗାଡ଼ି ଦେଲୁ। ଆରେ, ବାହାଘର ପରେ ଯଦି ଅଂଶୁର ଦେହ ଖରାପ ବିଷୟରେ ଜଣା ପଡ଼ିଥାନ୍ତା, ତାହେଲେ କଣଟା ଅସୁବିଧା ହେଇଥାନ୍ତା? ଆଉ ତା ଛଡ଼ା ମଣିଷ ଜୀବନରେ ରୋଗ କାହାକୁ କହିକି ଆସେନି। ବାହାଘର ପରେ ଯଦି ସେମାନେ ଜାଣିଥାନ୍ତେ ଯେ ଅଂଶୁର ରୋଗ ଅଛି, ସେମାନେ ମତେ କଣ ପାଇଁ ଦୋଷ ଦେଇଥାନ୍ତେ?
ପ୍ଲିଜ ମାମା, ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ମିଛ ଅଭିନୟ ଦେଖି ଦେଖି ଆମେ ସମସ୍ତେ ଅତିଷ୍ଠ ହେଇ ପଡ଼ିଲୁଣି। ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଏ ମିଛ ଅଭିନୟର ଦୁନିଆ ଭିତରେ ମୋ ପିଲାମାନଙ୍କୁ ଅଯଥାରେ ଫସେଇବାକୁ ଚେଷ୍ଟା ବି କରନ୍ତୁନି। ଯାହା ବି ହେଇଯାଉ, ମୁଁ କେବେ ବି ବଂଶୁ ଆଉ ସମ୍ଭବଙ୍କ ବୈବାହିକ ଜୀବନକୁ ନଷ୍ଟ ହେବାକୁ ଦେବିନି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ମୋତେ ତ ଲାଗୁଛି ମୁଁ ଏବେ ହିଁ ଯାଇକି ସମ୍ଭବଙ୍କ ପରିବାର ଲୋକଙ୍କୁ ସବୁ ସତ କହିଦେବାଟା ଠିକ୍ ହବ।
ଓ, ତତେ କଣ ଲାଗୁଛି ପ୍ରିୟା, ତୁ ଯାଇ କହିଦେବୁ ଆଉ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଏବେ ତ ବଂଶୁ ସମସ୍ତଙ୍କର ପ୍ରିୟ ହେଇସାରିଲାଣି, ଆଉ ତୁ ଯଦି ଯାଇକି ସବୁ କଥା କହିଦେବୁ, ତାପରେ କଣ ସେମାନେ ତାକୁ ଯାଇ ମୁଣ୍ଡରେ ବସେଇକି ବୁଲେଇବେ? ଯାହା ବି କରିବୁ ତୁ ପ୍ରିୟା, ତାର ଫଳ କିଛି ବି ଠିକ ହବନି।
ଆପଣଙ୍କ କୌଣସି ଉପଦେଶର ମୋର କିଛି ବି ଆବଶ୍ୟକତା ନାହିଁ। ଆଉ ଏମିତିରେ ବି ଆପଣ ଅଂଶୁ ଆଉ ବଂଶୁର ସତଟା ସମ୍ଭବକୁ କହିସାରିକି ବଂଶୁ ଆଉ ସମ୍ଭବଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିସାରିଲେଣି। ତେଣୁ ଆପଣ କେବେ ବି ଭାବନ୍ତୁନି ଆପଣଙ୍କ ଉପଦେଶ ମାନିକି ମୁଁ ଆପଣଙ୍କ ରାସ୍ତାରେ ଚାଲିବି।
ହଁ, ତୁ ଯେମିତି ମୋ ରାସ୍ତାରେ ଆଗରୁ ଚାଲିଥିଲୁ ଆଉ ଏବେ ବି ଚାଲିବୁ ନୁହେଁ?
ଓ ଭବାନୀ, ପ୍ରିୟା ତ କିଛି ଭୁଲ କହୁନି, ସେ ଯାହା ବି କହୁଛି ଠିକ କହୁଛି।
ନାଇଁ, ତମକୁ ତ ପ୍ରିୟାର କେବେ କିଛି ଭୁଲ ଦେଖାଯାଏନି। ସେ ଯେତେବେଳେ ବି ଯାହା କହେ ତମ ଆଖିରେ ସେ ସବୁବେଳେ ଠିକ କଥା କୁହେ।
ମୁଁ ତ ଆପଣଙ୍କ ଭଳିଆ କେବେ ଭୁଲ କଥା କହିନି ନା, ତାହେଲେ ବାବାଙ୍କୁ ମୋ କଥା କଣ ପାଇଁ ଭୁଲ ଲାଗିବ? ତା ଛଡ଼ା ଏଇଟା ହଉଛି ମୋ ପିଲାମାନଙ୍କର ଜୀବନ ସଉଦାର କଥା, ଆଉ ଆପଣ ଜଣେ ଥାର୍ଡ ପର୍ସନ ହେଇକି ସେସବୁ କଥାରେ ମୁଣ୍ଡ ପୁରେଇବେ ସେଇଟା ମୁଁ କେବେ ବି ଚାହିଁବିନି। ତେଣୁ ଏବେ ମୋ ପିଲାମାନଙ୍କ କଥା ମୁଁ ନିଜେ ବୁଝିବି।
କଣ କହିଲୁ? କଣ କହିଲୁ? ମୁଁ ଥାର୍ଡ ପର୍ସନ? ତାହେଲେ ତୁ 15 ବର୍ଷ ଧରି ଫାର୍ଷ୍ଟ ପର୍ସନ ହେଇକି କଣଟା କରିଥିଲୁ? କୋଉଠି ଥିଲୁ ତୁ?
ଭୁଲି ଯାଆନ୍ତୁନି, ସେତେବେଳେ ଯାହା ବି ହେଇଥିଲା କେବଳ ଆପଣଙ୍କ ପାଇଁ ହେଇଥିଲା। ଗୋଟେ ମାଆକୁ ତା ପିଲାମାନଙ୍କଠୁ ଦୂରେଇ ଦେଇ ଆପଣ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲେ, କିନ୍ତୁ ୟା ପରଠୁ ଆଉ ସେମିତି ଭୁଲ ଆପଣଙ୍କୁ ମୁଁ କେବେ ବି କରିବାକୁ ଦେବିନି। ଯାହା କରିବା କଥା ଆପଣ ଅଲରେଡି କରିସାରିଛନ୍ତି। ଏବେ ତେଣୁ ମୋ ପିଲାମାନଙ୍କର ମୁଁ ଆଉ କିଛି ବି ହେବାକୁ ଦେବିନି।
ଓହୋ, ତମେ ଦି ଜଣ ଯାକ ଟିକେ ପାଟି ବନ୍ଦ କର। ତମ ଦି ଜଣଙ୍କ ପର୍ସନାଲ ଇଗୋ ପାଇଁ ସମସ୍ତେ ଏଠି ବଳି ପଡୁଛନ୍ତି। ଆରେ, ଯାହାର ପ୍ରୋବ୍ଲେମ ତାକୁ ସଲ୍ଭ କରିବାକୁ ଦିଅ ନା, ତମେମାନେ କଣ ପାଇଁ ଏମିତି ପାଟି କରୁଛ? ତମେ ଦି ଜଣ ଯାକ କେହି କାହାକୁ ବି କମ୍ ନୁହଁ। ଡିସଗଷ୍ଟିଂ।
ଅଂଶୁ, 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 ଆରେ ଅଂଶୁ, ଅଂଶୁ, କବାଟ ଖୋଲ। ଅଂଶୁ, ଅଂଶୁ, ଖୋଲ କହୁଛି, ଖୋଲ। ଅଂଶୁ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ହଁ, କଣଟା ଶୁଣିବି? ତମେ ଆଉ ମାମା ତ ସବୁବେଳେ ପରସ୍ପର ଭିତରେ ଲଢେଇ କରିବାରେ ବ୍ୟସ୍ତ। ମୋ କଥା ବୁଝିବାକୁ ତମମାନଙ୍କ ପାଖରେ ଫୁର୍ସତ କାହିଁ? ଆଉ ମାମା ବି ସବୁବେଳେ ବଂଶକୁ ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି, ଆଉ ସବୁବେଳେ ସେ ତାରି କଥା ହିଁ ଭାବନ୍ତି। ଆଉ ତମେ ସବୁବେଳେ ନିଜକୁ ଗର୍ବ କରିବାରେ ଲାଗିଛ। ମତେ ଗୋଟେ କଥା କହିଲ ଜେଜେମା, ୟା ଭିତରେ ମୋ ସ୍ଥାନଟା କୋଉଠି?
ଏ ଘରେ ମୋ ପାଇଁ କାହାରି କିଛି ଚିନ୍ତା ଅଛି କି ନାହିଁ?
ଅଂଶୁ, ମୋ କଥା ଟିକେ ଶୁଣ। ତୁ ବସ, ବସ ଟିକେ।
ଛାଡ଼ ମତେ, ମୁଁ ବସିବିନି।
ଅଂଶୁ, ମୁଁ ଯାହା ବି କରୁଛି ତ ଭଲ ପାଇଁ କରୁଛି ବେଟା। ସେଦିନ ବଂଶୁ ତତେ ସମସ୍ତଙ୍କ ଆଗରେ କ୍ଷମା ମାଗିବାକୁ କହିକି ଯୋଉ ଅପମାନ ଦେଲା, ମୁଁ କେବଳ ତାର ପ୍ରତିଶୋଧ ନେଉଛି। ଆଉ ସେଇଥିପାଇଁ ମୁଁ ସମ୍ଭବକୁ ସବୁ ସତ କଥା କହିଦେବାକୁ ପ୍ଲାନ୍ ବି କରିଥିଲି। ଠିକ ବେଳକୁ ହଠାତ୍ ତୋ ଦେହଟା ଖରାପ ହେଇଗଲା, ଆଉ ସତଟା ସମ୍ଭବକୁ କହିକିରି ତାଙ୍କ ଆଖି ଆଗରେ ବଂଶୁକୁ ଛୋଟ କରିଦେବା ପାଇଁ ମତେ ମୌକା ମିଳିଗଲା। ଆଉ ଯେମିତି ସମ୍ଭବ ଆଗରେ ତୋ ଦେହ ଖରାପକୁ ନେଇକି ମୁଁ ଡେସ୍କ୍ରାଇବ୍ କଲି, ମୁଁ ଚାହୁଁଥିଲି ବଂଶୁ ଉପରେ ସମ୍ଭବଙ୍କର ଟ୍ରଷ୍ଟ ସବୁଦିନ ପାଇଁ ଭାଙ୍ଗି ଯାଉ, ଆଉ ସେଇଆ ହିଁ ହେଲା। ଆଉ ଏବେ ତତେ ପୁଣି ଥରେ ସେଇ ଘରକୁ ଯିବାକୁ ମୌକା ମିଳିଗଲା ବେଟା, ତୁ ସେ ଘରକୁ ଏଣ୍ଟ୍ରି କରିପାରିବୁ।
ମତେ ତାଙ୍କ ଘରକୁ ଯିବାର କିଛି ଇଣ୍ଟରେଷ୍ଟ ନାହିଁ ଜେଜେମା।
ଅଂଶୁ, ଏବେ ଇଣ୍ଟରେଷ୍ଟର କଥା ନାହିଁ ହେଲା, ଏଇଟା ହଉଛି ହିସାବ ନିକାଶର କଥା। ତା ଛଡ଼ା ସେ ଉଷା ମତେ ଯେମିତି ସମସ୍ତଙ୍କ ଆଗରେ ଅପମାନ ଦେଲା, ତାର ତ ହିସାବ ତାକୁ ଦବାକୁ ପଡିବ ନା। ସେ ଜାଣିନି ଯେ ଭବାନୀ ପାହାଡ଼ ସିଂଙ୍କୁ ଅପମାନ ଦେବାର ରେଜଲ୍ଟଟା କ'ଣ ହେଇପାରେ। ଆଉ ତା ଛଡ଼ା ପ୍ରିୟା ଆଜି ଯାଏଁ ଯାହା କରିଛି ତାର ହିସାବ ବି ତାକୁ ଦବାକୁ ପଡିବ।
ଜେଜେମା, ମତେ ଲାଗୁଛି ମୋ ହେଲ୍ଥକୁ ନେଇ ତମର ଟିକେ ବି ଚିନ୍ତା ନାହିଁ। ତମ ଚିନ୍ତା କେବଳ ଗୋଟେ, ତମ ପ୍ରତି ହେଇଥିବା ସେ ଘରେ ଅପମାନକୁ ନେଇ। ଆଉ ମୁଁ ବଞ୍ଚେ କି ମରେ ତମ ପାଇଁ ସେଟା ଇମ୍ପୋର୍ଟାଣ୍ଟ ନୁହଁ। ତମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି ତମ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ ନବା।
ଅଂଶୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ କ'ଣ ଚାହୁଁଛୁ ମତେ କହିଲୁ?
ମରଣକୁ ମୁଁ ବହୁତ ପାଖରୁ ଦେଖି ଆସିଛି ଜେଜେମା। ଆଉ କୁହାଯାଏ ଯେତେବେଳେ ଜୀବନ ଉପରକୁ ବିପଦ ଆସେ ନା, ସେତିକି ବେଳେ ଠିକ କ'ଣ ଭୁଲ କ'ଣ ସେଟା ଠିକ ସେ ବୁଝି ହୁଏ। ଯେତେବେଳେ ମୁଁ ସିରିୟସ୍ ହେଇକି ହସ୍ପିଟାଲରେ ପଡ଼ିଥିଲି, ସେତେବେଳେ ମତେ ଲାଗିଲା ମୋର ବଞ୍ଚିବା ମରିବାକୁ ନେଇକି କାହାର କିଛି ଫରକ ହିଁ ପଡୁନି।
ତୁ ଏମିତି କାହିଁ କହୁଛୁ? ମୁଁ ତୋ ସାଙ୍ଗେ ସବୁବେଳେ ଅଛି ନା, ତୋ ଜେଜେମା ତୋ ସାଙ୍ଗେ ସବୁବେଳେ ଅଛି।
ନା, ସବୁ ମିଛ। ମୁଁ ଠିକ ସେ ବୁଝି ସାରିଛି, ମୋ ସାଙ୍ଗରେ କେହି ବି ନାହାନ୍ତି। ମୋ ସାଥିରେ ଯଦି କିଏ ଅଛି କେବଳ ହଉଛି ମୁଁ ନିଜେ। ଆଜିରୁ ତମ ବାଟ ଆଉ ମୋ ବାଟ ସମ୍ପୂର୍ଣ୍ଣ ଅଲଗା। ମୋର ନା ତମର ସାହାଯ୍ୟ ଦରକାର, ନା ତମର ଟଙ୍କା ଦରକାର, ନା ସେ ପ୍ରିୟା ପାହାଡ଼ ସିଂର ସହାନୁଭୂତି ଦରକାର। ଏବେ ମୁଁ ସେଇ ରାସ୍ତାରେ ଯିବି ଯୋଉଟା ମତେ ଠିକ ଲାଗିବ। ନା ମୁଁ କାହା କଥା ଶୁଣିବି, ନା ମୁଁ କାହାକୁ କିଛି କହିବି। ଏଣିକି ମୁଁ ସେଇଆ କରିବି ଯାହା ମୁଁ ଚାହିଁବି।
ZEE5 आज ही सब्सक्राइब करें और देखें अपने मनपसंद शोज।